ଦର୍ଶକ ବନ୍ଧୁ ନମସ୍କାର। ପୂର୍ବ ଭାଗ ପରେ ଆଜି ମଧ୍ୟ ଆମେ ରେଢ଼ାଖୋଲର ଆଉ ଏକ କଥା ଆପଣମାନଙ୍କୁ ଶୁଣାଇବୁ। ଆର୍ ଆମର୍ ସାଙ୍ଗରେ ଆଜି ବି ଉପସ୍ଥିତ ଅଛନ୍ ଶ୍ରୀଯୁକ୍ତ ଅକ୍ଷୟ ମହାକୁଡ଼। ତାଙ୍କଠାରୁ ଶୁଣମା ଆଜି କବି ଭୀମା ଧୀବରଙ୍କର ସମ୍ପର୍କରେ। ପୂର୍ବ ଅଧ୍ୟାୟରେ, ପୂର୍ବ ଭାଗରେ ଆମେ ଅଳ୍ପ ବହୁତ ଏ ଭୀମା ଧୀବରଙ୍କ ସମ୍ପର୍କରେ କହିଥିଲୁ। ଆଜି ଆଉ ଥରେ ଆମେ ଭୀମା ଧୀବରଙ୍କ ବିଷୟରେ ମହାକୁଡ଼ଙ୍କ ଠାରୁ ଶୁଣିମା। ଆସନ୍ତୁ ସ୍ୱାଗତ କର୍ମା ଶ୍ରୀଯୁକ୍ତ ଅକ୍ଷୟ ମହାକୁଡ଼ଙ୍କୁ ଆଉ ତାଙ୍କଠାରୁ ଶୁଣମା। ମହାକୁଡ଼, ସ୍ୱାଗତ କରୁଛି। ଆଚ୍ଛା, ଆମେ ଅଳ୍ପ ବହୁତ ଶୁଣିଛୁ ଆପଣ କିଛି କିଛି ଗୀତପତ୍ର ଲେଖାଲେଖି କରନ୍।
ଆଜ୍ଞା।
ଆଚ୍ଛା, ଏ ଭୀମା ଧୀବରଙ୍କର ସମ୍ପର୍କରେ ବି କାଣା ଗୀତ ଲେଖିଛନ୍ ବୋଲି ଶୁଣାଯାଇଛେ, ସତରେ ଲେଖିଛନ୍?
ହଁ, ଟିକେ ମୁଁ ତ ହେତେ ପଢ଼ି ନାହିଁ, ବର୍ଣ୍ଣବୋଧ ପଢ଼ିପାରେ।
ହଁ।
ତଥାପି ବି ମୁଇଁ ଟିକେ କ'ଣ ପାଇଁ ନା ମୋ ଜନ୍ମସ୍ଥାନ ହେଉଛି ବଡ଼ମାଲ।
ହୁଁ ହୁଁ
ସେନୁ ବୁଡ୍ଡା 1.5 କିଲୋମିଟର ଖଣ୍ଡେ। ତ ମୋ ଅଜା ଭୀମା ଧୀବର କଥା କହନ୍ତି।
ହୁଁ ହୁଁ
ତ ଯେତିକି ମୋର ଛୋଟିଆ ମନରେ ଯେତିକି ହେଇଛି, ମୁଁ ଭୀମ ଧୀବରଙ୍କର ବିଷୟରେ ଟିକେ ଲେଖାଲେଖି ସେତେ ନାହିଁ, ଟିକେ ଲେଖି ଭୀମଙ୍କ ବିଷୟରେ। ଆଖପାଖ ସେ ଗାଁ ଗଣ୍ଡା ବି ଯେତେ ବୟସିକିଆ ଲୋକ, ତାଙ୍କଠାରୁ ମୁଇଁ ଶୁଣିଛି ନା ଭୀମ ଧୀବର ବୁଡ୍ଡାରେ ତାର ଜନ୍ମସ୍ଥାନ। ଆଉ ମାହେଶ୍ୱରୀ ମନ୍ଦିର ଦକ୍ଷିଣ ପଟକୁ ତାଙ୍କ ଘର ସେନେ ଥିଲା।
ଆଚ୍ଛା ଆଚ୍ଛା
ସେ ଧୀବର ସେ ସୁରୁବାଲି ଜୁରୁ ବି ମାଛ ବି ମାରନ୍ତି।
ହୁଁ ହୁଁ ହୁଁ
ଆଉ ଚୂଡ଼ା ବି ସେମାନେ କୁଟନ୍ତି। ଭୀମ ଧୀବର ପୂର୍ବପୁରୁଷ ଆଖପାଖ ଗାଁ ଗଣ୍ଡା ସମସ୍ତେ କହନ୍ତି, ବୈଶିକିଆ ଲୋକମାନେ। ସେଥିଲାଗି ମୋର ଟିକେ ଆକୃଷ୍ଟ ହେଲା ଭୀମ ଧୀବରଙ୍କ ବିଷୟରେ ମୁଁ ବି ଟିକେ ଲେଖିଛି ଟିକେ।
ଆଚ୍ଛା ଆଚ୍ଛା ଆଚ୍ଛା, ଲେଖାଲେଖି ତାହେଲେ ଅଳ୍ପ ବହୁତ ଆପଣ ବି କରୁଛନ୍?
ଆଜ୍ଞା।
ଆଚ୍ଛା, ହଉ, ବହୁତ କଥା ତ ଆପଣଙ୍କ ଠାରୁ ଆମେ ଶୁଣି ଆସୁଛୁ, ଆଜି ବି ଆମର ଶୁଣିବାର ଅଛେ। ଆଜି ଆମକୁ ଟିକେ ଆଗ୍ରହ ଲାଗୁଛି ଆପଣଙ୍କର କବିତା ଆମେ ଶୁଣୁ। ଭୀମା ଧୀବରଙ୍କର କବିତା ଆମେ ତ ଦେଖିଛୁ କପଟ ପାଶାରେ, ତାଙ୍କର ପଡ଼ୋଶୀ ଗାଁର ଆପଣଙ୍କର ଜନ୍ମ। ତାହେଲେ ଆପଣଙ୍କର କବିତା ଆଜି ଆମେ ଶୁଣିବା ସେଇ ଭୀମା ଧୀବରଙ୍କର ସମ୍ପର୍କରେ। ଆଚ୍ଛା, ସେ ବହି ଟିକେ ଦେଖାଇବେ ଆଜ୍ଞା?
ଆଜ୍ଞା।
ଆଚ୍ଛା, ବହି ଛପେଇ ବି ଦେଇଛନ୍ତି ଆପଣ?
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ଗୋଟିଏ ସୁନ୍ଦର ବହି, ଇଏ ଅକ୍ଷୟ ମହାକୁଡ଼ ତାକୁ ଲେଖିଛନ୍ତି। ଏଥିରେ ଛୋଟ ଛୋଟ ଅନେକ ଗୁଡ଼ିଏ କବିତା ରେଢ଼ାଖୋଲର ଦେବଦେବୀଙ୍କର ସମ୍ପର୍କରେ ରଚନା କରାଯାଇଛି, ଆଉ ତା ଭିତରେ କବି ଭୀମା ଧୀବରଙ୍କର ସମ୍ପର୍କରେ ଗୋଟିଏ କବିତା ରହିଛି। ଆଜି ଆମେ ତାଙ୍କଠାରୁ, ତାଙ୍କ ନିଜ ମୁଖରୁ ତାଙ୍କ ରଚିତ କବିତାଟିକୁ
ଏ ଗୀତର ନାଁ ହେଉଛି କବି ଭୀମ ଧୀବର ବୁଡ୍ଡା। ହେ ଭୀମ ଧୀବର ତୁମ୍ଭର ବୁଦ୍ଧି ଯେ ଧୀର, ସୁରୁବାଲି ଜୋର ଖଣ୍ଡିରେ ତୁମ୍ଭର ଘର। ମାହେଶ୍ୱରୀଙ୍କର ଭକ୍ତ ତୁମ୍ଭେ ଅଟ ଯେ ପରା, ତାଙ୍କର କୃପାରୁ କବିତା ଲେଖ ଯେ ପରା। କବିତା ମଧ୍ୟରେ ଅଟେ ଯେ କପଟ ପାଶା, କବିବର ତହିଁ ଲେଖନ୍ତି ଦ୍ରୌପଦୀ ଭାଷା। ଦକ୍ଷିଣ ପଟକୁ ରହିଲେ ସେ ଭୀମ ଭୋଇ, ଉତ୍ତରରେ ରହିଲେ ଭୀମ ଧୀବର ତହିଁ। ସେ ଭୀମ ଭୋଇ ହୋଇଲେ ପରା ପୃଥିବୀ ସାରା, ଭୀମ ଯେ ଧୀବର ଜୋରରେ ରହିଲେ ପରା। ଭୀମ ଭୋଇ ପରା ଲେଖିଲେ ବହୁ କବିତା, ଭୀମ ଯେ ଧୀବର କବିତା ନପାଏ ପତା। ସେ ଯେନ୍ ଲେଖିଥିଲେ ତାଙ୍କର ସେତେ ତାଳପତି ବୋଧେ ଏବେ ତକ୍ ନୁହେଁ ପତା ମିଲେ। ଭୀମ ଭୋଇ ପରା ଗାଈକୁ ଚରାଏ ତହିଁ, ଭୀମ ଯେ ଧୀବର ମାଛକୁ ଧରଇ ତହିଁ। ଗୋଟିଏ ଯେ ଭୀମ ସ୍ଥଳରେ ଗୋଟେ ଜଳରେ, ଏ ଅଟେ ବିଚିତ୍ର କଥା ଯେ ପାଣ୍ଡବ ରାଜ୍ୟେ। ରେଢ଼ାଖୋଲକୁ ପାଣ୍ଡବ ରାଜ୍ୟ ବି କହନ୍ତି ଲୋକଭାଷାରେ।
ହଁ ହଁ
ଏପଟେ ପାଣ୍ଡବ ରାଜ୍ୟେ ଗୋଟେ ମଧୁପୁର ଜନ୍ମ, ଗୋଟେ ବୁରୁଡ଼ା ଗ୍ରାମେ। ଭୀମ ଭୋଇଙ୍କ ଜନ୍ମ ହେଉଛି ମଧୁପୁର, ପ୍ରଥମ ଭୀମ ଭୋଇ, ଦ୍ୱିତୀୟ ଭୀମ ଭୋଇ, ଆଉ ବୁଡ୍ଡା ଭୀମ ଧୀବର ଜନ୍ମ। ଗୋଟେ ମଧୁପୁର ଜନ୍ମ, ଗୋଟେ ବରୁଡ଼ା ଗ୍ରାମେ, ଗୋଟେ ନାମେ ଦୁଇ ଜନ୍ମ ରେଢ଼ାଖୋଲରେ ତୁମେ। ଗୋଟେ ନାଁରେ ଛୋଟ ଗୋଟେ ରାଜ୍ୟ ରେଢ଼ାଖୋଲ ବା ସବ୍ ଡିଭିଜନ ହେଲେ ବି ଗୋଟେ ନାଁରେ ଯୁଡ଼େ କବି।
ଆଚ୍ଛା ଆଚ୍ଛା
ଗୋଟେ ନାମେ ଦୁଇ ଜନ୍ମ ରେଢ଼ାଖୋଲରେ ତୁମେ। ଗୋଟେ ଭୀମ ଭୋଇ ଖାଉଛି ମଝା ଦାଣ୍ଡରେ, ଭୀମ ଯେ ଧୀବର ଖାଉଛି ଜୋର ଖଣ୍ଡିରେ। ଗୋଟେ ଭୀମ ଭୋଇ ଡାକଇ ପରାଶୂନ୍ୟକୁ, ଗୋଟିଏ ଧୀବର ଡାକୁଛି ଜଳେ ମୀନକୁ।
ହେ ଅଲେଖ ମହିମା, ହେ ଅଲେଖ ମାହେଶ୍ୱରୀ ଗୋ ଦୁହିଁଙ୍କ ଭାବ, କହଇ ଅକ୍ଷୟ ଦୁଇ ଯେ ପ୍ରଭୁଙ୍କ ଠାବ। ଗୋଟିଏ ଭୀମ ଭୋଇ ଡାକୁଛି ଶୂନ୍ୟକୁ, ପରମବ୍ରହ୍ମଙ୍କୁ, ଆଉ ଗୋଟେ ଭୀମ ଧୀବର ଡାକୁଛି ଜଳରେ ମାଛକୁ କେମିତି ଆସିବେ, ଜାଳରେ ପଡ଼ିବେ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଖୁବ୍ ଚମତ୍କାର ଅକ୍ଷୟ ମହାକୁଡ଼ଙ୍କର ରଚନା। ମହାକୁଡ଼ ଦେବେ ବହିଟାକୁ। ଖୁବ୍ ଚମତ୍କାର ରଚନା ହେଇଛି କବି ଭୀମ ଭୋଇ ଏବଂ ଭୀମା ଧୀବରଙ୍କର ସମ୍ପର୍କରେ। ମୁଁ ଶୁଣୁଥିଲେ, ଆପଣ ଶୁଣୁଥିଲେ। ବାସ୍ତବରେ ଏଇ କ୍ଷୁଦ୍ର କବିତାଟି ଭୀମ ଭୋଇ ଏବଂ ଭୀମା ଧୀବରଙ୍କର ତୁଳନା କରି ରଚନା କରାଯାଇଛି। ଏହା ଏକ ତୁଳନାତ୍ମକ ରଚନା। ଏଥିରେ ଆମେ ଜାଣିଛୁ ଯେ ସନ୍ଥ କବି ଭୀମ ଭୋଇ ସେ ଜଣେ ଦଳିତ ଜାତିରେ ଜନ୍ମଗ୍ରହଣ କରିଥିଲେ, ଆଦିବାସୀ କନ୍ଧ ସମ୍ପ୍ରଦାୟର ବ୍ୟକ୍ତି। ଆଉ ଏଠି କୁହାଯାଉଛି କବି ଭୀମା ଧୀବର ସେ ଧୀବର ବା କୈବର୍ତ୍ତ କୂଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ସୁନ୍ଦର ଭାବରେ ତୁଳନା କରି ରଚନା କରିଛନ୍ତି ଅକ୍ଷୟ ମହାକୁଡ଼ ଏହି କବିତାଟିକୁ ଯେ ଜଣେ ଏଠି ରଚନା କରାଯାଇଛି, ସେ ଭୀମ ଭୋଇ ହୋଇଲେ ପରା ପୃଥିବୀ ସାରା, ଭୀମ ଯେ ଧୀବର ଜୋରରେ ରହିଲେ ପରା। ଅତି ଚମତ୍କାର ଏଇ ସନ୍ଥ କବି ଭୀମ ଭୋଇଙ୍କର ସମ୍ପର୍କରେ ଏଇ ପ୍ରଥମ ଧାଡ଼ିଟି ହେଲା ଯେ ଭୀମ ଭୋଇ ହୋଇଲେ ପରା ପୃଥିବୀ ସାରା। ଏଠି ସେ ପୃଥିବୀରେ ଜଗତରେ ମହିମା ଧର୍ମକୁ ପ୍ରଚାର କରିବା ପାଇଁ ପ୍ରତ୍ୟେକ ଗ୍ରାମକୁ ସେ ଭ୍ରମଣ କରୁଥିଲେ ଏବଂ ବୁଲି ବୁଲି ପ୍ରଚାର କରୁଥିଲେ। ତେଣୁ ସେ ପୃଥିବୀ ସାରା ବୁଲୁଥିଲେ ବା ଭ୍ରମଣ କରୁଥିଲେ ବୋଲି କହିଛନ୍ତି। ଏବଂ ଅନ୍ୟ ଜଣେ ଭୀମ, ଭୀମ ଯେ ଧୀବର ଜୋରରେ ରହିଲେ ପରା, ସେ ଯେହେତୁ ଜଣେ କୈବର୍ତ୍ତ କୂଳରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର କୌଳିକ ବୃତ୍ତି କରୁଥିଲେ, ତେଣୁ ତାଙ୍କର ଜୋର ସହିତ ବା ନଦୀ ସହିତ ସମ୍ପର୍କ ରହିବାର କଥା ଏଠି ବର୍ଣ୍ଣନା କରାଯାଇଛି। ଭୀମ ଭୋଇ ପରା ଲେଖିଲେ ବହୁ କବିତା, ଭୀମ ଯେ ଧୀବର କବିତା ନ ପାଏ ପତା। ଭୀମ ଭୋଇଙ୍କର ରଚିତ ବହୁତ ଗୁଡ଼ିଏ କବିତା ଗ୍ରନ୍ଥ ଗୁଡ଼ିକୁ ବା ତାଙ୍କର ରଚନା ବଳି ଗୁଡ଼ିକୁ ଆମେ ଏପର୍ଯ୍ୟନ୍ତ ପାଇପାରିଛୁ, ଆଉ ଗବେଷଣା ମଧ୍ୟ ତାଙ୍କ ଭିତରେ ହେଇଛି। ମାତ୍ର ଏଇ କବି ଭୀମା ଧୀବରଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଗବେଷଣା ହୋଇନାହିଁ। ତାଙ୍କ ରଚିତ ଗ୍ରନ୍ଥ ଗୁଡ଼ିକୁ ଏପର୍ଯ୍ୟନ୍ତ ପ୍ରାପ୍ତ ହୋଇନାହିଁ। ଯାହା ଆମେ ଜାଣିଛୁ, ଦୁଇ ଖଣ୍ଡ ମାତ୍ର ଜଣାଯାଇଛି। ଗୋଟିଏ ହେଲା କପଟ ପାଶା ଏବଂ ଅନ୍ୟଟି ହେଉଛି ଭାରତ ସାବିତ୍ରୀ ଗ୍ରନ୍ଥ। କପଟ ପାଶା ବଜାରରେ ଉପଲବ୍ଧ ହେଉଥିଲେ ମଧ୍ୟ ଭାରତ ସାବିତ୍ରୀ ଗ୍ରନ୍ଥଟି ଆମ ଦୃଷ୍ଟିଗୋଚରକୁ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଗୋଟିଏ ପଦ ହେଉଛି, ଗୋଟିଏ ଯେ ଭୀମ ସ୍ଥଳରେ ଗୋଟେ ଜଳରେ। ଭୀମ ଭୋଇ ସ୍ଥଳଭାଗରେ ପ୍ରଚାର କରୁଥିଲା ବେଳେ, ଭ୍ରମଣ କରୁଥିଲା ବେଳେ ଏ ଭୀମା ଧୀବର ଜଳଘାଟରେ ବା ଯେଉଁଠାରେ ଜଳ ଥାଏ ନଦୀରେ ରହନ୍ତି। ଏଠି ତାଙ୍କର କୌଳିକ ବୃତ୍ତି କଥା କୁହାଯାଇଛି। ଏ ଅଟେ ବିଚିତ୍ର କଥା ଯେ ପାଣ୍ଡବ ରାଜ୍ୟେ। ଏଠି ଏ ରେଢ଼ାଖୋଲକୁ ପଞ୍ଚୁ ପାଣ୍ଡବଙ୍କର ରାଜ୍ୟ, ଆଉ ପଞ୍ଚୁ ପାଣ୍ଡବଙ୍କର ରାଜ୍ୟ ପଦ ଅଛି ଅକ୍ଷୟ ମହାକୁଡ଼ଙ୍କର, ଗୋଟେ ଭୀମ ଭୋଇ ଖାଉଛି ମଝା ଦାଣ୍ଡରେ, ଭୀମ ଯେ ଧୀବର ଖାଉଛି ଜୋର ଖଣ୍ଡିରେ। ଇଏ ଗୋଟିଏ ଚମତ୍କାରୀ ପଦ ଯେ ଭୀମ ଭୋଇ ଏ ମହିମା ଦୀକ୍ଷାରେ ସେ ଭ୍ରମଣ ଗ୍ରହଣ କରିବା, ମହିମା ଧର୍ମକୁ ପ୍ରଚାର କରିବା ସମୟରେ ସେ ବୁଲି ବୁଲି ବିଭିନ୍ନ ଗ୍ରାମ ଦେଶ ଭ୍ରମଣ କରୁଥିଲେ ଏବଂ ଯେଉଁଠି ପାଉଥିଲେ ସେଇଠି ଖାଉଥିଲେ। ଅନ୍ୟ ଜଣେ ଭୀମା ଧୀବର ସେ ଖାଉଛି ଜୋର ଖଣ୍ଡିରେ। ତାଙ୍କର ଘର ବା ତାଙ୍କର ଜନ୍ମସ୍ଥାନ ଯେଉଁ ବୁର୍ଡା ଗ୍ରାମ ରହିଛି, ଏ ବୁର୍ଡା ଗ୍ରାମକୁ ଲାଗି ରହିଛି ଗୋଟିଏ ଜୋର ବା ଗୋଟିଏ ଛୋଟ ନଦୀ। ସେ ନଦୀଟିର ନାମ ହେଉଛି ସୁରୁବାଲି ଜୋର। ଏଇ ସୁରୁବାଲି ଜୋର ଖଣ୍ଡିରେ ବୁର୍ଡା ଗ୍ରାମ, ତେଣୁ ଏଇ ବୁର୍ଡା ଗ୍ରାମ ନଦୀ ଖଣ୍ଡିରେ ବା ଜୋର ଖଣ୍ଡିରେ ବୋଲି କୁହାଯାଇଛି। ଗୋଟେ ଭୀମ ଭୋଇ ଡାକଇ ପରା ଶୂନ୍ୟକୁ। ତାହେଲେ ଭୀମ ଭୋଇ ପ୍ରଚାର କରିଥିବା ମହିମା ଧର୍ମ ସେମାନେ ଶୂନ୍ୟକୁ ଡାକନ୍ତି, ଶୂନ୍ୟକୁ ଉପାସନା କରନ୍ତି, ଆରାଧନା କରନ୍ତି, ଶୂନ୍ୟ ବ୍ରହ୍ମଙ୍କୁ ପୂଜା କରନ୍ତି। ତେଣୁ ସେ ଶୂନ୍ୟକୁ ଡାକିବାର କଥା କହିଛନ୍ତି ବୋଲି ଏଠି ବର୍ଣ୍ଣନା ରହିଛି। ଏବଂ ଗୋଟିଏ ଧୀବର ଡାକୁଛି ଜଳେ ମୀନକୁ।
ଅନ୍ୟ ହେଉଛନ୍ତି ଭୀମା ଧୀବର। ସେ ତାଙ୍କର କୌଳିକ ବୃତ୍ତି କରି ଜଳରେ ଥୋପ ପକାଇ ବା ଜାଲ ବିଛାଇ ସେ ମୀନକୁ ଡାକିବାର କଥା ଏଥିରେ କହିଛନ୍ତି। ତାହେଲେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କବି ଭୀମା ଧୀବରଙ୍କ ସମ୍ପର୍କରେ। ଏହି କବିତାରୁ ହେଉ ବା ତାଙ୍କର ମୁଖରୁ ଆମେ ପୂର୍ବରୁ ଯାହା ଶୁଣିଥିଲୁ, ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ କବି ଭୀମା ଧୀବର ରେଢ଼ାଖୋଲ ଠାରୁ ଅଳ୍ପ ଦୂରରେ, 7-8 କିଲୋମିଟର ଦୂରତାରେ ବୁରୁଡ଼ା ନିକଟ ବଡ଼ମାଲ ଗ୍ରାମ ନିକଟବର୍ତ୍ତୀ ବୁର୍ଡା ଗ୍ରାମରେ ବା ବର୍ତ୍ତମାନ ଯାହା ଗୋଟିଏ ପଞ୍ଚାୟତ ହେଇଛି ବୁର୍ଡା ପଞ୍ଚାୟତ, ସେଇଠାରେ ଜନ୍ମଗ୍ରହଣ କରିଥିଲେ କବି ଭୀମା ଧୀବର। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ହେଲେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ତେଣୁ ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଭାଗରେ ପୁଣି ଆଉ କିଛି ଅନ୍ୟ କଥା ଆପଣମାନଙ୍କୁ ଶୁଣାଇବୁ। ସେତେବେଳେ ଆମର ଏଇ ଛୋଟ ଭିଡ଼ିଓଟି ବା ଛୋଟିଆ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ସବସ୍କ୍ରାଇବ୍ ଟିକେ କରିବେ ନୂଆ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାର ସୁଯୋଗ ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।